ଆରେ ବାह, କି ସୁନ୍ଦର, କି ସୁନ୍ଦର ଏହି ମୋର ମଧୁଗଡ଼ ରାଜ୍ୟ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଦୀର୍ଘ 10 ବର୍ଷ ହୋଇଗଲା ଗୁରୁକୁଲରୁ ଆଜି ଫେରୁଛି। ମୋ ପିତାମାତା ମୋ ବାଟ ଚାହିଁ ବସିଥିବେ। ଛୁଇଁଛି 16 17 ହୋ ବୀର ବର, ଦିଶେ କେଡ଼େ ମନୋହର। ଛୁଇଁଛି 16 17 ହୋ ବୀର ବର, ଦିଶେ କେଡ଼େ ମନୋହର। ମଧୁଗଡ଼ର କୁମାର ହୋ ବୀର ବର, ରୂପ ଦିଶେ ଚମତ୍କାର। ସୁନେଲି ଜହ୍ନକୁ ଫିକା ପଡ଼ିଯିବ ଏଇ ମୋର ଠିକଣା। ମୁଁ ରାଜକୁମାର, ନାମ ମୋର ନୟନ ସାଗର, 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 ସାଗର। ଡଉଲ ଡଉଲ ତନୁ ଦିଶେ ମନୋହର, ଦେଖିଲେ ରୂପ ସୀତାରେ ହୋଇବେ କାତର। ବୟସର ମାଧବୀଟା କରିଛି ପାଗଲ, ମନ ଚୋର ଚିତ୍ତ ଚୋର ଯୁବତୀ ଭ୍ରମର। ଘୁରି ଘୁରି ବୁଲେ ବୁଲେ ଓ ଧୀରେ ଧୀରେ ବିଚାରଣା ବୀର କରେ। ମଲୟ ଚୈତି ଆହା ଓ କି ସୁନ୍ଦର, ମନ ମୋର ମୋହିଯାଏ। ଦିଶଇ ସୁନ୍ଦର ନାରୀ ଚିତ୍ତ ଚୋର ସୁମନ୍ତର ରଚନା। ମୁଁ ରାଜକୁମାର, ନାମ ମୋର ଅଟେ ସାଗର, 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 ସାଗର। ଦୀର୍ଘ 10 ବର୍ଷ ପରେ ଆଜି ଫେରୁଛି। ଏହି ମୋର ଜନ୍ମ ମାଟି ମଧୁର ରାଜ୍ୟ। ହେଲେ ଗୋଟିଏ କଥା ସଦା ସର୍ବଦା ମୋ ଆଖି ଆଗରେ ନାଚି ଉଠୁଛି, ଖେଲି ଉଠୁଛି। ଆରେ ହଁ, କାହା କଥା? ମୋ ସପନର ରାଣୀଙ୍କ କଥା। ସପନର ରାଣୀ କ'ଣ ବାସ୍ତବରେ ସତ ହେବ ନା ନାହିଁ? ମୋ ମନ କହେ ନିଶ୍ଚୟ ସତ ହେବ। ହଁ, ମୋ ମନ କହେ ନିଶ୍ଚୟ ସତ ହେବ। ସପନ ଦେଖୁଛି, ନୟନେ ଆସୁଛି। ସପନ ଦେଖୁଛି, ନୟନେ ଆସୁଛି, ମନ ଖୋଜୁଅଛି ତାକୁ ଦିନ ରାତି। ଆସିବ କି ସତେ ମୋ ସପନ ସାଥୀ? ଆସିବ କି ସତେ ମୋ ସପନ ମତେ ମନେ ପଡୁଛି ତାର ସେ ପ୍ରତିଛବି, ମତେ ମନେ ପଡୁଛି ତାର ସେ ପ୍ରତିଛବି। ତା ପ୍ରେମର ଡୋରି ମତେ ବାନ୍ଧି ଦେଉଛି, ତା ପ୍ରେମର ଡୋରି ମତେ ଟାଣି ନେଉଛି। ମତେ ମନେ ପଡୁଛି ତାର ସେ ପ୍ରତିଛବି, ମତେ ମନେ ପଡୁଛି ତାର ସେ ପ୍ରତିଛବି। ଆସିବ କି ସାଜି ମୋର ପନ ରାଣୀ, ମୋ ମନର ସତେ ସେ ହେବ କି ରାଣୀ। ଆସିବ କି ସାଜି ମୋ ସପନର ରାଣୀ, ମୋ ମନର ସେ ମୟୂର ମଣି। ସତ ରୂପ ଦିଶଇ କେଡ଼େ ସୁନ୍ଦର ସତେ, ତା ପ୍ରେମର ଡୋରି ମତେ ବାନ୍ଧି ନେଉଛି, ତା ପ୍ରେମର ପ୍ରେମ ମତେ ଟାଣି ନେଉଛି। ମତେ ମନେ ପଡୁଛି ତାର ସେ ପ୍ରତିଛବି, ମତେ ଟାଣି ନେଉଛି ତାର ସେ ପ୍ରତିଛବି। ଆରେ, ଅନେକ ସମୟଟା ହେଇଗଲାଣି, ବଡ଼ ଭାଇ କଥା ଦେଇଛନ୍ତି, ଏ ପର୍ଯ୍ୟନ୍ତ ଆସିଲେନି କାହିଁକି? ବଡ଼ ଭାଇ, ତମେ ଗଲ କୁଆଡ଼େ? ଆସ ଭାଇ, ଆସ। ବଡ଼ ଭାଇ, ତୁମେ କୁଆଡ଼େ ଚାଲି ଯାଇଥିଲ? ବହୁତ ସମୟ ହେଇଗଲା।
ଆରେ ଭାଇ ସାଗର।
ହଁ ଭାଇ।
ତା ମାନେ ତୁ ଏବେ ମଧ୍ୟ ମୋ ସେଇ କଥାକୁ ମନେ ରଖିଛୁ? ଆପଣ ଏଠି ମୋ ପାଇଁ ଅପେକ୍ଷା କରିଥିଲୁ?
ହଁ ଭାଇ। ହଁ ଭାଇ।
ଆରେ ଭାଇ, ତୁ ପୁରା ମୋ ସାନ ଭାଇଟା, ମୋ ଜୀବନ ଠାରୁ ବି ବେଶୀ ତୋତେ ଭଲ ପାଏ।
ସତ କହୁଛ ଭାଇ?
ହଁ ଭାଇ। ସୁନା ଭାଇ ମୋର, ଆରେ ମୋ ଜୀବନ। ହଁ ଭାଇ। ସୁନା ଭାଇ ମୋର, ଆରେ ମୋ ଜୀବନ, ତୁ ଥିଲେ ପାଖେ ମୋର ଲୋଡ଼ା ନାହିଁ ଧନ, ତୁ ଏକା ମୋର ସୁନା ସପନ।
ଭାଇ, କାରଣ ତୁ ଅଛୁ ବୋଲି ମୋର କିଛି ଭୟ ନାହିଁ। କାହିଁକି କଥାରେ ଅଛି, ଯାହାର ଭାଇ ଥାଏ ତାକୁ କୌଣସି ବିପତ୍ତି ଆସିନଥାଏ।
କୌଣସି ଆପତ୍ତି ଆସିପାରିବ ନାହିଁ ଭାଇ।
ହଁ ଭାଇ। ଭାଇ, ତେଣେ ମାତା ପିତା ଅପେକ୍ଷା କରିଥିବେ, ଚାଲ ଯିବା ଭାଇ।
ତାହେଲେ ଠିକ ଅଛି ଭାଇ।
ଠିକ ଅଛି ଭାଇ।
ମହାରାଣୀ କାଦମ୍ବିନୀ।
ହଁ ସ୍ୱାମୀ।
ଦେଖୁନା, ସମୟ କେତେ ଯେ ହେଲାଣି, ହେଲେ ଆମ ଦୁଇ ପୁଅ ଅମର ଓ ସାଗର ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ସ୍ୱାମୀ।
କହ ପ୍ରିୟେ।
ଆପଣ କାହିଁକି ଏତେ ବିଚଳିତ ହେଉଛନ୍ତି? ଆରେ, ଆମ ପୁଅଙ୍କର ଏଇଟା ଖେଳିବା ବୁଲିବା ସମୟ, ଆଉ ସେମାନେ କିଛି କ୍ଷଣ ଖେଳାବୁଲା କରୁଥିବେ, ସେଥିପାଇଁ ବୋଧେ ଆସିବାରେ ଏତେ ସମୟ ହେଇଯାଇଛି ସ୍ୱାମୀ।
ତୁମେ ଠିକ କହୁଛ ମହାରାଣୀ।
ହେଇନେ ଦେଖିଲ, ଆରେ ଆମ ପୁଅ ଆମ ଆଡ଼କୁ କେମିତି ସେ ନାଚି ନାଚି ଢଳି ଢଳି ଚାଲି ଆସୁଛନ୍ତି ସ୍ୱାମୀ।
ମାତା, ପିତା।
ହଁ ହଁ।
ଜ୍ଞାନ କରନ୍ତୁ ଆମ ଭୂମିଷ୍ଠ ପ୍ରଣାମ।
ଭୂମିଷ୍ଠ ପ୍ରଣାମ।
ସର୍ବଶୁଭ ହେଉ ତୁମର ବାପ, ମହିୟାନ ହୁଅ, କୀର୍ତ୍ତି ଯଶ ଲାଭ କର।
ହେଲେ ଧନରେ।
ହଁ ମା।
ତୁମେ ଦୁହେଁ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ହଁ ମା, ଏଇ ଆମ ଉଦ୍ୟାନରେ ବୁଲୁ ବୁଲୁ ଟିକେ ଡେରି ହେଇଗଲା ମା।
ଓ, ତାହେଲେ ଉଦ୍ୟାନ ମଧ୍ୟରେ ଭ୍ରମଣ କରିଥିଲ?
ହଁ ମା।
ହେଲେ ଜାଣିଛୁ ଧନ, ତୋ ପିତା ଆଉ ମୁଁ ଯଦି, ଆରେ ତମ ଦୁଇ ଭାଇକୁ ଯଦି କ୍ଷଣ ନ ଦେଖିଲେ ଆମକୁ ଏ ଚତୁର୍ଦିଗ ଅନ୍ଧକାର ପରି ଜଣାପଡ଼େ ରେ ଧନ।
ତମେ ସତ କହୁଛ ମା?
ହଁ ରେ ଧନ।
ମୁକୁଳ ନନ୍ଦନ ଆଖି ସପନ, ମୁକୁଳ ନନ୍ଦନ ଆଖି ସପନ, ତୁମ ପାଖରେ ବନ୍ଦାଏ ମନ, ତୁମେ ମୋ ଜୀବନ, ଓ ତୁମେ ମୋ ହୃଦ ଚନ୍ଦନ। ମୁକୁଳ ନନ୍ଦନ ଆଖି ସପନ, ତୁମ ପାଖରେ ବନ୍ଦାଏ ମନ, ଜୀବନ ଓ ତୁମେ ମୋ ହୃଦ ଚନ୍ଦନ। ଈଶ୍ୱରଙ୍କ ଠାରେ ଏତିକି ପ୍ରାର୍ଥନା, ତୁମ ଓଠେ ଝରୁଛି ହସ ଚୁନା ଚୁନା। ତୁମ ଓଠେ ଝରୁଛି ହସ ଚୁନା ଚୁନା। କଣ୍ଠି ଧନ ଗଳା ରତନ, ଦୁଃଖ ପସରା ବାପ ମୋ ଧନ, ତୁମେ ମୋ ଜୀବନ, ଓ ତୁମେ ମୋ ହୃଦ ଚନ୍ଦନ। ମହାରାଣୀ କାଦମ୍ବିନୀ।
ହଁ ସ୍ୱାମୀ।
ଦେଖୁନ, ଆମ ଦୁଇ ପୁଅ କେମିତି ସୁନ୍ଦର ଦେଖାଯାଉଛନ୍ତି।
ହଁ, ଦିଶିବେନି କାହିଁକି ବା? ସେ ହେଉଛନ୍ତି ଏ ରାଜ୍ୟର ରାଜକୁମାର। ଏ ଧନ।
ହଁ ମା।
ତୁମେ ତ ଭ୍ରମଣ କରୁ କରୁ ତୁମ ଦୁଇ ଭାଇଙ୍କୁ ଭାରି ଭୋକ ହଉଥିବ ନା?
ହଁ ମା, ଭୋକ ତ ହଉଛି ନିଶ୍ଚୟ।
ହେଲେ ମୁଁ ଜାଣେ। ତାହେଲେ ଚାଲ ଧନ, ତୁମ ପାଇଁ ମୁଁ ଆରେ ତୁମ ମନ ପସନ୍ଦର ଆଜି ଭୋଜନଟା ତିଆରି କରିଛି।
ଭୋଜନ କରିବା ପାଇଁ ଯିବୁ ତ ନିଶ୍ଚୟ ମା, ହେଲେ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଗୋଟିଏ କଥା?
କାହିଁକି ନା ଭଗବାନ ଆମକୁ ଦେବତା ଭଳି ମାତା ପିତା ଦେଇଛନ୍ତି, ଆଉ ତାଙ୍କ ପାଇଁ ମୋ ମନ ଆଜି ଏତେ ପରିପୂର୍ଣ୍ଣ ଯେ ମୁଁ ତାଙ୍କ ଚରଣ ତଳେ ସେବା କରିବାକୁ ଚାହୁଁଛି।
ହଁ ରେ ଧନ।
ପିତା ପିତା ପିତା,
ଧନ୍ୟ।
ମାତା ମାତା ମାତା, ତୁମ୍ଭେ ଆମ ମାତା ପିତା, ସୋନାରେ ପଡୁ ମତା। ତୁମ୍ଭେ ଆମ ମାତା ପିତା, ଶରଧାରେ ପାତୁ ମତା। ତୁମ୍ଭରି ଆଶିଷ ବଳେ ନିଶ୍ୱାସ ଆମ ଚାଲେ, ତୁମ୍ଭରି ଆଶିଷ ବଳେ ନିଶ୍ୱାସ ଆମ ଚାଲେ, ସଦା ମାନୁଥିବୁ ତୁମରି କଥା। ତୁମେ ତୁମେ ଆମ ଇଷ୍ଟ ଦେବତା, ତୁମେ ତୁମେ ଆମ ଇଷ୍ଟ ଦେବତା।
ମନ୍ଦିର ପୂଜିବୁ କି ହର, ତୁମେ ଚଳନ୍ତି ଠାକୁର। ତୁମ ଆଶିଷରେ ଆମେ ଦୁଇ ଭାଇ ବଳେ ଆଜି ବଳିଆର, ତୁମ କରୁଣାର ଛାଇ ରହିଥାଉ ଆମ ପାଇଁ, ତୁମ କରୁଣାର ଛାଇ ରହିଥାଉ ଆମ ପାଇଁ। ସ୍ନେହ ଶ୍ରଦ୍ଧା ଭକତିରେ ପୂଜୁଥିବୁ ପୟରେ, ସ୍ନେହ ଶ୍ରଦ୍ଧା ଭକତିରେ ପୂଜୁଥିବୁ ପୟରେ, ସଦା ମାନୁଥିବୁ ତୁମରି କଥା। ତୁମେ ନୁହେଁ ଆମ ଇଷ୍ଟ ଦେବତା, ତୁମେ ନୁହେଁ ଆମ ଇଷ୍ଟ ଦେବତା। ମାତା, ଆମ
ହଁ ରେ ଧନ।
ଆମ ଦି ଭାଇଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି ମା, ଚାଲନ୍ତୁ କ'ଣ କିଛି ଟିକେ ଖାଇବା ପାଇଁ ଦେବେ, ତାପରେ ଆମେ ଯିବୁ ସେଇ ଉଦ୍ୟାନକୁ ଭ୍ରମଣ କରିବା ପାଇଁ।
ତାହେଲେ ଠିକ ଅଛି ରେ ଧନ, ଚାଲନ୍ତୁ ରାଜବାସକୁ, ତୁମ ପାଇଁ ଖାଇବା ପାଇଁ ନିଶ୍ଚୟ ଦେବି ରେ ଧନ।
ହଁ ମା, ଚାଲନ୍ତୁ ମା, ଚାଲନ୍ତୁ ମା, ଚାଲନ୍ତୁ ପିତା।
ଯିବା ଚାଲ।
ମହାମନ୍ତ୍ରୀ, ଏତେ ଦିନ ହେଲା ରାଜ୍ୟ ଶାସନ କଲି, ହେଲେ ଏବେ ମୋ ବାର୍ଦ୍ଧକ୍ୟ ଅବସ୍ଥା।
ମହାରାଜ।
ଦୁଇ ପୁତ୍ର ମୋର ଅମର ଓ ସାଗର। ବଡ଼ ପୁଅ ଅମରକୁ ରାଜ୍ୟ ଭାର ଦେଇ ନେବି ଅବସର।
ହଁ ମହାରାଜ, ବର୍ତ୍ତମାନ ରାଜକୁମାର ମାନେ ବଡ଼ ହୋଇଯାଇଛନ୍ତି।
ଧନ୍ୟବାଦ ମହାମନ୍ତ୍ରୀ, ଧନ୍ୟବାଦ। ତମ କଥା ଶୁଣି ମୋର ଆନନ୍ଦରେ ଫୁଲି ଉଠେ ଛାତି।
ଠିକ ଅଛି ମହାରାଜ।
ବଡ଼ ଭାଇ, ବଡ଼ ଭାଇ, ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ସର୍ବ ଶୁଭ ହେଉଟି ତୋହର ଭାଇ। ଭାଇ ସଂଗ୍ରାମ, ବହୁତ ବଡ଼ ଚିନ୍ତାର ବିଷୟ।
ହଁ ଭାଇ।
ମୋର ଦୁଇ ପୁତ୍ର ଯାଇଛନ୍ତି ଭ୍ରମଣ ପାଇଁ, ସେମାନେ ଏ ଯାଏ ଫେରି ନାହାନ୍ତି।
ବଡ଼ ଭାଇ,
ସେମାନଙ୍କୁ ଅପେକ୍ଷା କରି ବସିଛି।
ହେଲେ ସେମାନେ ଏକା ଏକା ଯାଇଛନ୍ତି ନା ତା ସହିତ ସୁରକ୍ଷା ବଳ ଅଛନ୍ତି ଭାଇ?
ସେମାନେ ଏକା ଏକା ଯାଇଛନ୍ତି ଭାଇ।
ଏଇ ତ ଆପଣଙ୍କ ଭୁଲ ଭାଇ। ଆଜିକାଲି ଦୁନିଆରେ ବାହ୍ୟ ଶତ୍ରୁମାନେ ଅନେକ ଅଛନ୍ତି। ଯଦି ଏଇ ସୁଯୋଗରେ ଆମ ଦୁଇ ପୁତ୍ରକୁ କିଏ ହତ୍ୟା କରିଦେବେ?
ନା ଭାଇ, ସେମାନେ ଛୋଟ ପିଲା ହେଇନାହାନ୍ତି। ଯୁଦ୍ଧ ବିଦ୍ୟାରେ ଦୁହେଁ ପାରଙ୍ଗମ, ସେମାନଙ୍କର କିଛି ହବ ନାହିଁ।
ମୁଁ ବି ଏହା ହିଁ ଚାହୁଁଛି ଭାଇ। ଭଗବାନ କରନ୍ତୁ ତାଙ୍କର କିଛି ନ ହେଉ, ଏହା ମୋର ବି ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ହେଲେ ବଡ଼ ଭାଇ, ଆପଣ ମୋ ଭାଗ ବିଷୟରେ କିଛି ଭାବିଲେ ନା ନାହିଁ?
ଏତେ ବେଳ ହେଲା ମୋ ଦୁଇ ପୁଅ ଯାଇଛନ୍ତି ଭ୍ରମଣ ପାଇଁ, ଫେରି ନାହାନ୍ତି। ତୁ ଭାଇ ଭାଗ କଥା କହୁଛୁ? ତୁ ଭାଇ ନା ଭଗାରୀ?
ସେମିତି ବି ତ ଭାଇ ହେବାରେ ମୋ ଜମା ବି ଇଚ୍ଛା ନାହିଁ। ଅର୍ଥାତ୍ ତମେ ଭାବିପାର ମୁଁ ତମର ଭଗାରୀ।
ଦେଖ, ତୁ ଏ ଯାଏ ବାହା ବି ହେଇନୁ। ତା ଛଡ଼ା ତୋତେ ମୁଁ କିଛି ଅସୁବିଧା କରିନି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସମସ୍ତେ ମିଳିମିଶି ଏକାଠି ରହିବା, ସବୁ ମିଳିମିଶି ଚଲିବା।
ମତେ କିନ୍ତୁ ଦରକାର ଏଇ ରାଜ୍ୟର ମୋର ଅଧିକାର, ମୋ ଭାଗ ମତେ ଯେମିତି ହେଲେ ଦରକାର ବଡ଼ ଭାଇ।
ନା, ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ମୋ ରାଜ୍ୟ ମାଟିକୁ ଭାଗ ଭାଗ କରିପାରିବି ନାହିଁ। ମୁଁ ଚାହେଁ ଅଖଣ୍ଡ ଅବିଭକ୍ତ ରାଜ୍ୟ।
ଠିକ ଅଛି, ଠିକ ଅଛି, ତେବେ ମୁଁ ବି ଦେଖିବି ତମେ ଦୁଇ ପୁତ୍ର ସହିତ ଏଇ ରାଜ୍ୟରେ କେମିତି ଖୁସିରେ ରହୁଛ। ହଁ, ସମୟ ଆସିବ। ତମର ଯେମିତି ଏବେ ସମୟ ଆସିଛି, ମୋର ମଧ୍ୟ ସେମିତି ସମୟ ଆସିବ। ଆଉ ସେଇ ସମୟଟା ତମ ପାଇଁ କାଳ ସାଜିକି ଆସିବ। ମନେ ରଖ, କାଳ ସାଜିକି ଆସିବ। ମୁଁ ଆସୁଛି, ମୁଁ ଆସୁଛି ବଡ଼ ଭାଇ।
ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ସବୁ ସମାଧାନ ହୋଇଯିବ। ଏବେ ଚାଲ ପ୍ରସ୍ଥାନ କରିବା।
ଚାଲ ମହାମନ୍ତ୍ରୀ, ତାହେଲେ ବିଶ୍ରାମ କରିବା।
କଥା ହୋ, ଆଜି ବର୍ଷା ମ୍ୟାଡମଟା ଭାରି ଭିଡ଼ କରିଦେଲେ। ଯୋଉ ପଟେ ଦେଖିଲେ ଛଲ ଛର ଛର, ଯୋଉ ପଟେ ଦେଖିବ ବର୍ଷା ହିଁ ବର୍ଷା। ଏଇ ବର୍ଷା ମ୍ୟାଡମ ପାଇଁ ସବୁ ଗୋଲମାଲ ହେଇଗଲା ହୋ। ଇସ୍, କି କଥା ହେଲା ରେ ବାପା! ମୋ କଥାଟା ଆଜ୍ଞା, ମୁଁ ହେଉଛି ରାଜା ଘର ଗୁମାସ୍ତା, ହେଲେ ମୋ ନାଁଟା ତ କହିବାକୁ ପଡ଼ିବ। ତାହେଲେ ଶୁଣ। ଆରେ ପେରା ବେଟା ଚମ୍ପଟ ନାମ ମୋହର, ମଧୁଗଡ଼େ ଅଟେ ମୋର ଘର। ପେରପେଟା ଚମ୍ପଟ ନା ମୋହର, ମଧୁଗଡ଼େ ଅଟେ ମୋର ଘର। ପେରପେଟା ଚମ୍ପଟ ନା ମୋହର, ମଧୁଗଡ଼େ ଅଟେ ମୋର ଘର। ରଖୁଥିସି ମୁଇଁ ସବୁ ଖବର, ହାଲିସା ସବୁ ଖାତା ପତର। ରଖୁଥିସି ମୁଇଁ ସବୁ ଖବର, ହାଲିସା ସବୁ ଖାତା ପତର। ରାଜା ଘର ଗୁମାସ୍ତା ମୁଇଁ ଅଟେ ଅହର। ଏ ବାବା ଶୁନୁ ତ ଗୋ, ଏ ଦାଦା ଶୁନୁ ତ ଗୋ, ଚମ୍ପଟ ନାଟା ନାମ ମୋହର। ଏ ବାବା ଶୁନୁ ତ ଗୋ, ବଡ଼ି ଶୁନୁ ତ ଗୋ, ଚମ୍ପଟ ନାଟା ଅଟେ ମୋହର। ହେଲା ରେ ବାପା, ହାୟ ରେ ଫୁଟବଲ ଲେଖେ ମୋର ପେଟ ହେଇଛେ, ମୋ ଜାମୁଡ଼େ ଫୁଟି ମୋର ଗା ଫର ଫର ସତେ ଉଡୁଛେ। ହାୟ ରେ ଫୁଟବଲ ଲେଖେ ମୋର ପେଟ ହେଇଛେ, ମୋ ଝାମୁଡ଼େ ଫୁଟି ମୋର ଗା ଫର ଫର ସତେ ଉଡୁଛେ। ବୀରେନ୍ଦ୍ର ରାଜା ଭେନେ ମୋହର, ମୁଇଁ ଅଟେ ତାଙ୍କ ଶଲା ନିଜର। ବୀରେନ୍ଦ୍ର ରାଜା ଭେନେ ମୋହର, ମୁଇଁ ଅଟେ ତାଙ୍କ ଶଲା ନିଜର। ଗୁମାସ୍ତା ମୁଇଁ ଅଟେ ରାଜସଭାର। ଏ ବାବା ଶୁନୁ ତ ଗୋ, ଏ ବଡ଼ି ଶୁନୁ ତ ଗୋ, ଚମ୍ପଟ ନାମଟା ଅଟେ ମୋହର। ବାପା ଶୁନୁ ତ ଗୋ, ବଡ଼ି ଶୁନୁ ତ ଗୋ, ଚମ୍ପଟ ନାଟା ଅଟେ ମୋହର।
ଅଲି ଅଲି ଏକମାତ୍ର ଝିଅ, ସେ କୁଆଡ଼େ ଯାଇଛି? ମୁଁ ଯାଏ, ମୋ ଭଉଣୀ ଘରକୁ ବି ଯିବାକୁ ପଡ଼ିବ। ତାହେଲେ ମୁଁ ଟିକେ ଆସେ ଆଉ। ଇସ୍, କି ହେଲା ରେ ବାପା!